ବାଲେଶ୍ୱର ଜିଲ୍ଲା ରେମୁଣାରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ସମେତ ଭୁବନେଶ୍ୱର ପାଟଣାରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ନେଇ ବିଜେଡି ଆଣିଲା ମୁଲତବୀ ପ୍ରସ୍ତାବ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିବୃତ୍ତି ଦେଇ କହିଛନ୍ତି, ମହିଳା, ଶିଶୁ ଓ ଆଦିବାସୀଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ। ମୁଲତବୀ ଆଲୋଚନାରେ ଭାଗ ନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଛନ୍ତି, ଯେଉଁଭଳି ଦୁଷ୍କର୍ମ ମାମଲା ବଢ଼ି ଚାଲିଛି ଅତ୍ୟନ୍ତ ଚିନ୍ତାଜନକ। ପଶ୍ଚିମବଙ୍ଗ ଭଳି ରାଜ୍ୟ ସରକାର ମଧ୍ୟ କଠୋର ବିଲ୍ ଆଣନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଅନୁପସ୍ଥିତିରେ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଇନ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। ସମସ୍ତ ଚାରିଟି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତଦନ୍ତ ଜାରି ରହିଥିବା ସେ କହିଛନ୍ତି। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ତେବେ ଆଇନ ତା ବାଟରେ ଯିବା ଆଉ ଏବେ ଆଇନ ତା ବାଟରେ ଯିବା ଭିତରେ ଫରକ ରହିଛି।
ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର, ତାଙ୍କ ଜିଲ୍ଲାରେ ଗୋଟିଏ ନାବାଳିକା ଗଣଦୁଷ୍କର୍ମ ହେଇ ଅତ୍ୟାଚାରର ଶିକାର ହେଇ କେସ୍ ହେଇଛି, କିନ୍ତୁ ସେ କଥାକୁ 4 ଦିନ ପରେ ଲୋକଲୋଚନକୁ ଅଣାଗଲା, ପୋଲିସ ସେଥିରେ ନିଷ୍କ୍ରିୟ ରହିଲା। ଏଇଭଳି ଯଦି ଚାଲିବ, ସରକାରଙ୍କର ଉଦ୍ଦେଶ୍ୟ କ'ଣ? କିଭଳି ଭାବରେ ସରକାର 5 ବର୍ଷ ପୂରଣ କରିବେ? 3 ମାସ ଭିତରେ ଯଦି ଏତିକି ଅତ୍ୟାଚାର ହେଲାଣି ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଏ ସରକାରଙ୍କର ଭବିଷ୍ୟତ ଜଳଜଳିକି ଦେଖାଯାଉଛି।
ଯେମିତି ୱେଷ୍ଟବେଙ୍ଗଲ ଗୋଟେ ଅପରାଜିତା ବିଲ୍ ଆଣିଲା, ସେମିତି ଗୋଟେ ବିଲ୍ ଆଣିବା ପାଇଁ କିଛି ପଦକ୍ଷେପ ନେବେ କି, ଯୋଉଥିରେ କି ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହବ, ଏଇଭଳି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ ଆଉ ଏଇଭଳି ଇନସିଡେଣ୍ଟ ଗୁଡାକ କମିବ। ଯେହେତୁ ଏଇଠି ବି ତାଙ୍କ ସରକାର, ସେଣ୍ଟରରେ ବି ତାଙ୍କ ସରକାର, ରାଷ୍ଟ୍ରପତି ମଧ୍ୟ ଆମର ଓଡ଼ିଆ, ଆମେ ଭାବୁଛୁ ବିଲ୍ଟା ଅଟକିବ ନାହିଁ, ଆସେଣ୍ଟ ମିଳିଯିବ ପ୍ରେସିଡେଣ୍ଟର।
ତାଙ୍କ ସରକାର ସମୟରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ପୋଲିସ ଚାପଯୁକ୍ତ ଥିଲା। ଭାରତୀୟ ଜନତା ପାର୍ଟି ସମୟରେ ଅପରାଧୀକୁ ଗିରଫ କରିବା ପାଇଁ ଚାପମୁକ୍ତ ଅଛି ପୋଲିସ। ତେଣୁ ଏ ସରକାର ସମ୍ବେଦନଶୀଳ ସରକାର, ଏ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ସରକାର ଏବଂ ଅପରାଧୀମାନଙ୍କ ପାଇଁ କଠୋର ସରକାର। ଇଏ ଦୁଇଟା ଘଟଣାରୁ ପ୍ରମାଣିତ ହେଇଛି।